ଯଦି ନେତା ମନ୍ତ୍ରୀ ଘରର ପିଲା କିଏ ହେଇଥାନ୍ତେ ତ ନିଶ୍ଚୟ ସେ ପାଇସାରନ୍ତେଣି। ଆମେ ଯାହା ଲାଗୁଛି, ଯଦି ଆପଣମାନଙ୍କର ଯଦି ବଡ଼ଲୋକିଆ ଘରର ପିଲା ହେଇଥାନ୍ତା, ନିଶ୍ଚୟ 24 ଘଣ୍ଟା ଭିତରେ ପାଇଯାଇଥାନ୍ତେ। କିନ୍ତୁ ବଡ଼ଲୋକିଆ ଘର ନାହାନ୍ତି, ଆଉ କେହି କହିବାକୁ ନାହାନ୍ତି। ସେଥିପାଇଁ ଆମ ପିଲାଟାକୁ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। 24 ଘଣ୍ଟା ହେଇଗଲାଣି। ଆମେ କାଲିଠୁ ଦେଖୁଛୁ ଏ ଫାୟାର ବାଲା ଆସୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଯଦି ନେତା ମନ୍ତ୍ରୀ ଘରର ପିଲା କିଏ ହେଇଥାନ୍ତେ ତ ନିଶ୍ଚୟ ସେ ପାଇସାରନ୍ତେଣି। ଆମେ ଯାହା ଲାଗୁଛି, ନେତା ମନ୍ତ୍ରୀ ଘର ପିଲା ନୁହେଁ, ଇଏ ଗରିବ ପିଲା, କେହି ନାହାନ୍ତି କହୁଛନ୍ତି, ବାପା ମା ପହଞ୍ଚି ନାହାନ୍ତି, ବସ୍ତି ବାସିନ୍ଦା ଆସୁଛନ୍ତି ପିଲାଟାକୁ ଟିକେ ଦେଖିବା ପାଇଁ, କାହିଁକିନା ଆମ ସହିତ ବସୁଥିଲା, ଉଠୁଥିଲା, ସବୁ ଭଲ ମନ୍ଦ ସୁଖ ଦୁଃଖରେ ଛିଡା ହଉଥିଲା। ସେଇଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି ଯେ ପିଲାଟା ଏପର୍ଯ୍ୟନ୍ତ ମିଳୁନାହିଁ। ଆମେ କହିବା କଥା ଯେ ୱାର୍ଡ ଟିମ୍ ଆସନ୍ତେ, ଖୋଜାତଡ଼ା କରନ୍ତେ, ତାହେଲେ ପାଆନ୍ତେ। ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ବାରମ୍ବାର ସକାଳୁ କହୁଛୁ, କାଲିଠୁ ବି କହୁଛୁ, ୱାର୍ଡ ଟିମ୍ ଆସନ୍ତୁ, ଆସନ୍ତୁ, କେହି ଆସୁନାହାନ୍ତି। ଯଦି ନେତା ମନ୍ତ୍ରୀ ଘର ରହିଥାନ୍ତେ, ତାଙ୍କ ପିଲା ନିଶ୍ଚୟ ପାଇସାରିଥାନ୍ତେ ବା ତନାଘନା କରିସାରିଥାନ୍ତେ। କିନ୍ତୁ ଗରିବ ପିଲା ବା, ସେଥିପାଇଁ କିଛି ଗୋଟେ ପଦକ୍ଷେପ ନିଆଯାଉନି, ଆଉ କଣ। ଆଜ୍ଞା, ସେ ଯୋଉ ଗୁମ୍ଫା ଭଳିଆ ହେଇଛି, ତା ଭିତରେ କେହି ପଶି ପାରୁନାହାନ୍ତି। ଏ ଖାଲି ବାହାରେ ବାହାରେ ଘାଣ୍ଟି ହଉଛନ୍ତି। ନାଇଁ ନାଇଁ କହୁଛନ୍ତି, କ୍ରେନ୍ ଲାଗିଲା, ଇଏ କଲା, ସିଏ କଲା। ଆଉ ଯୋଉ ଜାଗାରେ ପଡିଛି, ଯୋଉ ଜାଗାରେ ଖାଲ ଅଛି, ସେଇ ଜାଗା ପଶିଲେ ସିନା ଜଣା ପଡିବ। ଭୁବନେଶ୍ୱରର ଏଣ୍ଟାର ଲୋକମାନେ, ବଡ ଲୋକିଆ ଲୋକମାନେ ଆସୁଛନ୍ତି, ଗାଡିରେ ଆସିଲେ, ଗାଡିରୁ ଓହ୍ଲେଇଲେ ପୁଳା ପୁଳା ଅଳିଆ ପକେଇ ଦଉଛନ୍ତି। ବାରମ୍ବାର ପକେଇବେ, କେତେ ବର୍ଷର ଅଳିଆ ସେଠି ଜାମ୍ ହେଇକି ରହୁଛି, ଠିକ ସେ ବି ସଫାସଫି ହଉନି। କେତେବେଳେ ଯିଏ ଯାହା ମନ ଇଚ୍ଛା ସଫା କରୁଛନ୍ତି ବା। ଆଉ ସରକାର ଆଉଛନ୍ତି, ଚାକିରି ଖଣ୍ଡ ଖଣ୍ଡେ କରୁଛନ୍ତି, ସେ ତାଙ୍କର ଆସିକି ଦେଖିଲେ, ତାକୁ ତଦାରଖ କରିବା ପାଇଁ ଲୋକ ଦରକାର ନା ନାହିଁ? ତଦାରଖ ତ ଏଇଭଳିଆ ହଉଛି, ନହେଲେ କାହିଁ ଏ ଘଟଣା ଘଟିଲା? ଅଳିଆ ଜମା ହେଇକି ଇଏ ହେଲା, ଜମା ହେଲା ବୋଲି ପାଣି ରହିଲା, ପାଣି ରହିଲାଠୁ ସେ ଖାଲ ଢିପ ହେଇ ସବୁ ଏମିତି ହେଲା। ଅସୁବିଧା ହଉନି ଆଉ ଲୋକମାନେ ହଇରାଣ ହଉଛନ୍ତି, ଗରିବ ଲୋକମାନେ ହଇରାଣ ହଉଛନ୍ତି ନା ବଡ଼ଲୋକିଆ ହଇରାଣ ହଉଛନ୍ତି? ଏଇଟା ଯୋଉ କାମ, ଏଇଟା ହଉଛି ୟୁନିଭର୍ସିଟି ଜାଗାଟା ଆଜ୍ଞା। ସିଏ ତାର କାମ କରୁଛି ୟୁନିଭର୍ସିଟି ଜାଗାଟା ଆଜ୍ଞା, କିନ୍ତୁ ଯୋଉ ଡ୍ରେନଟା ଯାଉଛି ସେଟା ମ୍ୟୁନିସିପାଲିଟି ନଉଛି ନା, ତ ତାକୁ ସେ ତଦାରଖ କରିବା, କେମିତି କଣ କରିବେ, ଲୋକମାନେ କେମିତି ସୁରକ୍ଷିତ, ସେ ବାଟ ସିଏ କରିବା କଥା ନା। ଆଉ ୟୁନିଭର୍ସିଟି ଜାଗା ସିଏ ତାର ପାର୍କ କରୁଛନ୍ତି କି ଭଲ ମନ୍ଦ କାମ, ସେ ତାଙ୍କ ଜାଗା ସିଏ କରୁଛନ୍ତି। କିନ୍ତୁ ଆମ ଯୋଉ ଡ୍ରେନଟା, ସେ ଡ୍ରେନଟାକୁ ସୁରକ୍ଷିତ କରିବେ ନା ନାଇଁ? ଡ୍ରେନ କୋଉଠି ଅଳିଆ ଜମିଲା କି ଭଲ ମନ୍ଦ, ବାରମ୍ବାର କମ୍ପ୍ଲେନ ଭୁବନେଶ୍ୱର ଯାକ, ଏଇ ଡ୍ରେନ ସିଏ ମରିଗଲାଣି, ସେ ପିଲା ପଡିଗଲାଣି, ସେ ଗୁମ୍ଫାରେ ପଶିଗଲାଣି, ସେ ଇଏରେ ପଶି, ବିଭିନ୍ନ ପ୍ରକାର ହଉଛି। ଏଇଟା ନୂଆ କଥା ନୁହେଁ ଆଜ୍ଞା, ଏ ଚାଲିଛି ସେମିତି। କିନ୍ତୁ ଆଜି ସେଇଭଳିଆ ଘଟଣା ଘଟିଲା ବୋଲି ଆକୁ ଆଖି ଦୃଷ୍ଟିଆ ଦଉନଥିଲେ ବୋଲିକି ରଖିଥିଲେ ବୋଲିକି ଆଜି ଗୋଟେ ପିଲାର ଜୀବନଟା ଚାଲିଗଲା। ଯଦି ଜୀବନ ଚାଲିଗଲା, ତାର ଟିକେ ଟିକେ ଭୁଲ ଯୋଗୁଁ ସେ ଚାଲିଗଲା, ବୋତଲ ଗୋଟେ ଆସିବା ଥିବାରୁ। ତେଣୁକରି ମୋ କହିବା କଥା ଯେ ଯଦି ଆପଣମାନଙ୍କର ଯଦି ବଡ଼ଲୋକିଆ ଘରର ପିଲା ହେଇଥାନ୍ତା, ନିଶ୍ଚୟ 24 ଘଣ୍ଟା ଭିତରେ ପାଇଯାଇଥାନ୍ତେ। କିନ୍ତୁ ବଡ଼ଲୋକିଆ ଘର ନାହାନ୍ତି, ଆଉ କେହି କହିବାକୁ ନାହାନ୍ତି। ସେଥିପାଇଁ ଆମ ପିଲାଟାକୁ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି।